ଓଡ଼ିଶା ସମାଚାରକୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ଗାଁରେ ଗତକାଲି ଉପେନ୍ଦ୍ର ପାତ୍ର ଏକ ବଡ଼ ସାପ ବୁଲୁଥିବାର ଦେଖି ଉଦ୍ଧାର ପାଇଁ ବନ ବିଭାଗ ସହାୟତା ଲୋଡ଼ିଥିଲେ। ହେଲେ ଔପଦା ବନ ବିଭାଗର କର୍ମଚାରୀ ଧରିବାରେ ଅକ୍ଷମ ହେବାରୁ ଭଦ୍ରକର ସାପ ଧରାଳି ମିର୍ଜା ଆରିଫ ଗତକାଲି ଦୀର୍ଘ ସମୟ କସରତ କରିବା ପରେ 12 ଫୁଟର କିଙ୍ଗ କୋବ୍ରା ଉଦ୍ଧାର କରିଛନ୍ତି। ଶେଷରେ ବନ ବିଭାଗର କର୍ମଚାରୀ ଓ ମିର୍ଜା ଏହି ଅହିରାଜ ବା କିଙ୍ଗ କୋବ୍ରାକୁ ରାତିରେ ବାଲେଶ୍ୱରର କୁଲଡିହା ଅଭୟାରଣ୍ୟରେ ଛାଡ଼ିଥିଲେ। ଭଦ୍ରକ ଜିଲ୍ଲା ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।